ଗାର୍ଡେନ୍ସରେ ଭାରତର ଶୋଚନୀୟ ଲଜ୍ଜାଜନକ ପରାଜୟ। ଅଢ଼େଇ ଦିନରେ ଶେଷ ହେଲା କୋଲକାତା ଟେଷ୍ଟ। 124 ରନ୍ କରିପାରିଲାନି ଟିମ୍ ଇଣ୍ଡିଆ, 30 ରନ୍ରେ ହାରିଲା। 15 ବର୍ଷ ପରେ ଭାରତ ମାଟିରେ ଟେଷ୍ଟ ମ୍ୟାଚ୍ ଜିତିଲା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର ବିଜୟରେ ହିରୋ ପାଲଟିଲେ ବାଭୁମା ଓ ହାର୍ମର। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ଅଢ଼େଇ ଦିନରେ ଶେଷ ହୋଇଛି। ଭାରତୀୟ ବ୍ୟାଟରଙ୍କ ଶୋଚନୀୟ ପ୍ରଦର୍ଶନ ପାଇଁ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହୋଇଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 158 ଓ ଦ୍ୱିତୀୟ ଇନିଂସରେ 153 ରନ୍ କରିଥିଲା। ଭାରତ ପ୍ରଥମ ଇନିଂସରେ 189 ରନ୍ ଏବଂ ଦ୍ୱିତୀୟ ଇନିଂସରେ 93 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଘରୋଇ ମାଟିରେ ମାତ୍ର 124 ରନ୍ର ବିଜୟ ଲକ୍ଷ୍ୟରେ ପିଛା କରି 93 ରନ୍ରେ ଅଲ୍ ଆଉଟ୍ ହୋଇ 30 ରନ୍ରେ ହାରିଥିଲା ଭାରତ। ଦ୍ୱିତୀୟ ଇନିଂସରେ ଭାରତର 7 ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ ଖାତା ଖୋଲି ପାରିନଥିଲେ। ସେପଟେ 15 ବର୍ଷ ପରେ ଭାରତ ମାଟିରେ ଟେଷ୍ଟ ମ୍ୟାଚ୍ ଜିତିଲା ଦକ୍ଷିଣ ଆଫ୍ରିକା। ମ୍ୟାଚ୍ରେ ସ୍ପିନ୍ ବୋଲରଙ୍କ ଆଧିପତ୍ୟ ଦେଖିବାକୁ ମିଳିଥିଲା। ହେଲେ ଘରୋଇ ମାଟିରେ ଭାରତୀୟ ଦଳ ଉଭୟ ଇନିଂସରେ ଭଲ ଆରମ୍ଭ କରିପାରିନଥିଲେ। ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲ ପ୍ରଥମ ଇନିଂସରେ 18 ରନ୍ ଯୋଡ଼ିଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ପ୍ରଥମ ୱିକେଟ୍ ଶୂନ୍ୟରେ ପଡ଼ିଥିଲା। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 30 ରନ୍ ଲିଡ୍ ପାଇଥିଲା। ହେଲେ ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା ଶେଷ ତିନୋଟି ୱିକେଟ୍ 62 ରନ୍ ଯୋଡ଼ିଥିଲା, ଯାହା ଭାରତୀୟ ବ୍ୟାଟରଙ୍କ ପାଇଁ ଅତ୍ୟଧିକ ଥିଲା। ଦକ୍ଷିଣ ଆଫ୍ରିକା ଅଧିନାୟକ ଟେମ୍ବା ବାଭୁମା ଅପରାଜିତ ଅର୍ଦ୍ଧଶତକ ଏବଂ ସାଇମନ୍ ହାର୍ମରଙ୍କ ମ୍ୟାଚ୍ରେ 8ଟି ୱିକେଟ୍ ଟିମ୍ ଇଣ୍ଡିଆ ପାଇଁ କାଳ ପାଲଟିଥିଲା। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ପ୍ରଥମ ଇନିଂସରେ ଆହତ ହୋଇଥିଲେ ଏବଂ ମାତ୍ର 3ଟି ବଲ୍ ପରେ ରିଟାୟାର୍ଡ ହଟ୍ ହୋଇଥିଲେ। ତାଙ୍କର ବେକ ସମସ୍ୟା ଥିଲା ଏବଂ ସେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।